ବନ୍ୟା ପ୍ରପୀଡ଼ିତଙ୍କୁ ଶାହାରୁଖଙ୍କ ସାହାଯ୍ୟ, 1500 ପରିବାରକୁ ମିଳିଲା ସହାୟତା। ମୀର ଫାଉଣ୍ଡେସନ ତରଫରୁ ରିଲିଫ ଯୋଗାଣ। ହଁ ଦର୍ଶକ ବନ୍ଧୁ, ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କିଙ୍ଗ ଖାନଙ୍କ ଫାଉଣ୍ଡେସନ। ପଞ୍ଜାବରେ ହୋଇଥିବା ଭୀଷଣ ବନ୍ୟାରେ 1500ରୁ ଅଧିକ ପରିବାର ବେଘର ହୋଇଯାଇଥିଲେ। ବନ୍ୟା ଏତେ ଭୟଙ୍କର ଥିଲା ଯେ ଲୋକଙ୍କୁ ନିଜ ଘର ଛାଡ଼ି ବନ୍ୟା ଆଶ୍ରୟସ୍ଥଳୀରେ ରହିବାକୁ ପଡ଼ିଲା। ବନ୍ୟାରେ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା ଲୋକମାନଙ୍କୁ ମୀର ଫାଉଣ୍ଡେସନ ପକ୍ଷରୁ ସାହାଯ୍ୟ ଦିଆଯାଇଛି। ପ୍ରଭାବିତ ହୋଇଥିବା ପ୍ରାୟ 1500 ପରିବାରର ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଇଛି। ନିକଟରେ ଶାହରୁଖ ଖାନ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଥିଲେ। ସେ ପଞ୍ଜାବରେ ହୋଇଥିବା ବନ୍ୟାରେ ପୀଡ଼ିତ ଲୋକଙ୍କୁ ସମବେଦନା ଜଣାଇଥିଲେ। ସେ ଲେଖିଥିଲେ, "ପଞ୍ଜାବରେ ହୋଇଥିବା ବନ୍ୟାରେ ପ୍ରଭାବିତ ଲୋକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଉପରବାଲା ସେମାନଙ୍କ ପ୍ରତି ଆଶୀର୍ବାଦ ଓ କୃପା କରନ୍ତୁ। ମୀର ଫାଉଣ୍ଡେସନ କିଛି ଲୋକାଲ ଏନ୍ଜିଓ ସହ ହାତ ମିଶାଇ ପଞ୍ଜାବ ବନ୍ୟାରେ ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଏହା ଅଧୀନରେ ଅତି ଆବଶ୍ୟକୀୟ ମେଡିସିନ, ପରିଷ୍କାର ପରିଚ୍ଛନ୍ନତା ସାମଗ୍ରୀ, ଖାଇବା ପିଇବା ସାମଗ୍ରୀ, ମଶାରୀ, ଜରିପାଲ, ଚାଦର, ବିଛଣା ପରି ଜରୁରୀ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏହି ସାମଗ୍ରୀ ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀର ଜଳଭଣ୍ଡାର ଅଞ୍ଚଳରେ ପ୍ରବଳ ବର୍ଷା ପରେ ଜଳସ୍ତର ବଢ଼ିଛି। ତେବେ ଶାହରୁଖଙ୍କ ଏପରି ପୋଷ୍ଟ ଏବଂ ମୀର ଫାଉଣ୍ଡେସନ ପକ୍ଷରୁ ପଞ୍ଜାବର ବନ୍ୟା ପ୍ରପୀଡ଼ିତଙ୍କୁ ସାହାଯ୍ୟ ପରେ ଶାହରୁଖଙ୍କ ଫ୍ୟାନ୍ସଙ୍କ ମହଲରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ଶାହରୁଖଙ୍କୁ ତାଙ୍କ ଫ୍ୟାନ୍ସମାନେ ଆହୁରି ଅଧିକା ପ୍ରଶଂସା କରିଛନ୍ତି।